ଖସୁଛି_ପାରଦ, ବଢୁଛି ଶୀତ।ରାଜ୍ୟରେ ଶୀତ ଲହରୀ ସମ୍ଭାବନା। କ୍ରମାଗତ ଭାବେ ରାଜ୍ୟକୁ ଶୁଷ୍କଥଣ୍ଡା ପବନ ପ୍ରବାହିତ ହେଉଛି, ଯାହାର ପ୍ରଭାବରେ ଅଧିକାଂଶ ସ୍ଥାନରେ ଗତ କାଲି ତୁଳନାରେ ପାରଦ ତଳମୁହାଁ ହୋଇଛି। ୪ ଦିନ ମଧ୍ୟରେ ଷ୍ଟିଲ ସିଟି ରାଉରକେଲା ରେ ପୁଣି ଖସିଛି ପାରଦ। ରାଉରକେଲା ରେ ଆଜି 10.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଝାରସୁଗୁଡ଼ାରେ 10.6, କେନ୍ଦୁଝରରେ 12.4 ଡିଗ୍ରୀ ସେଲସିୟସ୍, ସମ୍ବଲପୁରରେ 14.2, ହୀରାକୁଦରେ 14.8, ଭୁବନେଶ୍ୱରରେ 15.5 ଡିଗ୍ରୀ ସେଲସିୟସ୍, ଗୋପାଳପୁରରେ 17 ଡିଗ୍ରୀ, ବାଲେଶ୍ୱରରେ 17.1, ପାରାଦୀପରେ 17.9, ଚାନ୍ଦବାଲିରେ 18.4, ପୁରୀରେ 19.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସତ୍ୟଜିତ ସେନା ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଥଣ୍ଡା ବଢ଼ିଲାଣି, ଧୀରେ ଧୀରେ ପାରଦ ଖସୁଛି, ଥଣ୍ଡା ମଧ୍ୟ ବଢ଼ୁଛି। ପାଣିପାଗ ବିଭାଗ ପକ୍ଷରୁ କ'ଣ ଆକଳନ କରାଯାଉଛି?
ନିହାତି ଭାବେ ଶକ୍ତି, ଯଦି ଆପଣ ଦେଖିବେ, ଗୋଟେ ସପ୍ତାହ ଭିତରେ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କର ପାରଦ ଖସୁଛି ଏବଂ ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲା ହେଉ କିମ୍ବା ଆପଣଙ୍କର ପଶ୍ଚିମ ଓଡ଼ିଶା ହେଉ କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶା ହେଉ, ସବୁଠି ଥଣ୍ଡା ଅନୁଭୂତ ହେଉଥିବା ବେଳେ ଆଜି ଯାହା ତାପମାତ୍ରା ଆସିଛି ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ଷ୍ଟିଲ ସିଟି ରାଉରକେଲାରେ ଅଧିକ ଥଣ୍ଡା ଅନୁଭୂତ ହୋଇଛି। କାରଣ ରାଉରକେଲାରେ ଆପଣ ଦେଖନ୍ତୁ 10 ଡିଗ୍ରୀ ତାପମାତ୍ରା ହୋଇଯାଇଛି, 10.5 ଡିଗ୍ରୀର ତାପମାତ୍ରା ହୋଇଛି ଏବଂ ତାକୁ ନେଇକି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଆସୁଛି, ରାଜ୍ୟକୁ କ୍ରମାଗତ ଭାବେ ଆପଣଙ୍କର ଶୁଷ୍କ ଥଣ୍ଡା ପବନ ପ୍ରବାହିତ ହେଉଛି, ଯାହାଫଳରେ ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଥଣ୍ଡା ଅନୁଭୂତ ହେବା ଆରମ୍ଭ ହେଲାଣି ଏବଂ ଧୀରେ ଧୀରେ ଯାହା ଜଣାପଡ଼ୁଛି ଆଉ 2ରୁ 3 ଦିନ ଭିତରେ ରାଜ୍ୟରେ ଶୀତର ଲହରୀ ଆରମ୍ଭ ହୋଇଯିବ ବୋଲି ସମ୍ଭାବନା ଏବେଠାରୁ ସ୍ପଷ୍ଟ ବାରିତ ହେଲାଣି। କାରଣ ଆପଣ ଦେଖନ୍ତୁ, ଫୁଲବାଣୀ, କେଉଁଝର, ଆପଣଙ୍କର କନ୍ଧମାଳ, ମାଲକାନଗିରି ଓ ଜି ଉଦୟଗିରି ଏ ତମାମ ଜିଲ୍ଲାମାନଙ୍କରେ ଗତକାଲି ଏବଂ ପୂର୍ବ ଦିନମାନଙ୍କରେ ସେଠାରେ ଥଣ୍ଡା ଅନୁଭୂତ ହେବା ସହିତ ବଡ଼ି ଭୋରୁ ବି କୁହୁଡ଼ି ବି ଦୃଶ୍ୟମାନ ହେଉଥିବା ବେଳେ ଅଧିକ ଥଣ୍ଡା ଦିନରେ ଥିଲା। ଏବଂ ଆଜି ଯାହା ତାପମାତ୍ରା ରହିଛି ଆପଣ ଦେଖନ୍ତୁ, ରାଉରକେଲାରେ 10 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ଆପଣ ଝାରସୁଗୁଡ଼ା ବି 10 ଡିଗ୍ରୀ ରହିଛି ଏବଂ କେଉଁଝର 12 ଡିଗ୍ରୀ ରହିଛି, ସମ୍ବଲପୁର 14 ଏବଂ ଭୁବନେଶ୍ୱର 15, ଗୋପାଳପୁର 17, ବାଲେଶ୍ୱର 17, ପାରାଦୀପ 17 ଏବଂ ଚାନ୍ଦବାଲି 18, ପୁରୀ ଏବଂ 19। ତେଣୁ କେଉଁଠି ନା କେଉଁଠି ଆପଣ ଦେଖନ୍ତୁ ରାଜ୍ୟରେ ଧୀରେ ଧୀରେ ବିଭିନ୍ନ ସହରର ତାପମାତ୍ରା ଧୀରେ ଧୀରେ ଖସିବାକୁ ଲାଗିଛି ଏବଂ ଥଣ୍ଡା ଅନୁଭୂତ ହେଉଛି। ଏବଂ କୁହାଯାଉଛି ଯେହେତୁ ଉତ୍ତରା ଶୁଷ୍କ ଥଣ୍ଡା ପବନ ରାଜ୍ୟକୁ ଏଣ୍ଟ୍ରି କରୁଛି, ସେଥିପାଇଁ କ୍ରମାଗତ ଭାବେ ପାରଦ ଖସୁଥିବା ବେଳେ ଆପଣଙ୍କର ଦିନ ଅପେକ୍ଷା ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ଆଗାମୀ ଦିନରେ ଆହୁରି ଖସିବ। ତେଣୁ କେଉଁଠି ନା କେଉଁଠି ଅଧିକ ଶୀତ ଅନୁଭୂତ ହେବା ସହିତ ଆପଣଙ୍କର ନଭେମ୍ବର 25 ତାରିଖ ପରେ
ଅଧିକ ଶୀତ ଅନୁଭୂତ ହେବ ଏବଂ ଧୀରେ ଧୀରେ ଥଣ୍ଡା ବଢୁଛି, ପାରଦ କମୁଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ।